ହେ ଗାଇଜ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନଙ୍କୁ କିଛି ଦେଖିବାକୁ ଚାହୁଁଛି, ତ ଆପଣ ଦେଖିପାରୁଥିବେ ଯେ ବହୁତ ଜୋରରେ ପବନ, ମାନେ ମେଘ ପବନ ଆସିଲାଣି। ତ ଟିକିଏ ପୂର୍ବରୁ କଥା ମୁଁ କହୁଛି ଯେ ବହୁତ ଜୋରରେ ଖରା ହୋଇଥିଲା ଏବଂ ଅଚାନକ ପାଗ ପୁରା ବଦଳି ଯାଇଛି। ତ ଆପଣ ଦେଖିପାରୁଥିବେ ଯେ କେତେ ଜୋରରେ ପବନ ହେଉଛି। ତ ଆପଣଙ୍କୁ ଦେଖେଇ ଦେଉଛି, ମେଘ ମଧ୍ୟ ହେଇଛି, ବହୁତ ଜୋରରେ ମେଘ ଉଠେଇଛି। ତ ଆପଣ ଦେଖିପାରୁଥିବେ ତ କେତେ କଳାହାଣ୍ଡିଆ ମେଘ ଉଠେଇଛି। ତ ଆପଣଙ୍କୁ ଟୋଟାଲ ଦେଖେଇ ଦେଉଛି। ଏବଂ ସତ କହୁଛି, ଯଦି ବି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିଦେବେ। ତ ଏବେ ମେଘ ପବନ ଜୋରରେ ଆସିଲାଣି, ପବନ ମଧ୍ୟ ହେଉଛି, ମେଘ ମଧ୍ୟ ଏବେ ପଡ଼ିଯିବ। ତ ଯାଉଛି, ଜଲ୍ଦି ଆପଣଙ୍କୁ ଦେଖେଇଦେବି ସବୁ କିଛି। ତ ଆପଣମାନେ ଦେଖିପାରୁଥିବେ ଯେ କେତେ ଜୋରରେ କଳାହାଣ୍ଡିଆ ମେଘ ଉଠେଇଛି। ତ କହିବି ମାନେ ଏତିକି ଜୋରରେ ଉଠେଇଛି, ମାନେ ଜଭରି ଖରା ହେଇଥିଲା, ଅଚାନକ କୁଆଡ଼ୁ ମେଘ ଆସିଲା ହାରି। ତ ଆପଣ ହେପଟେ ମଧ୍ୟ ଦେଖିପାରୁଥିବେ ଯେ ସିଆଡ଼େ ଏରିଆରେ ମାନେ ବହୁତ ଜୋରେ ମେଘ ମଧ୍ୟ ହେଲାଣି। ତ ଏପଟେ ବହୁତ ଜୋରେ ପବନ ମଧ୍ୟ ହେଉଛି, ଆପଣ ଦେଖିପାରୁଥିବେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି ଯେ ଆପଣମାନଙ୍କୁ ଏଇ ସିନ୍ଟା କେମିତି ଲାଗୁଛି, ତ ଆପଣଙ୍କୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ମୋତେ ପ୍ରାୟ ଏମିତିଆ ସିନ୍ ଦେଖିବା ବହୁତ ପସନ୍ଦ ଲାଗେ, କାରଣ ମେଘୁଆ ପାଗରେ ଟିକେ ମେଘୁଆ ସିନ୍ ହିଁ ମାନେ ବହୁତ ବଢ଼ିଆ ଲାଗିଥାଏ। ତ ଆପଣମାନଙ୍କୁ ଏଇ ପାଗଟା କେମିତି ଲାଗୁଛି, ତ ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ଆପଣମାନେ ସାଉଣ୍ଡଟା ମଧ୍ୟ ଶୁଣିପାରୁଥିବେ ଯେ ବହୁତ ଜୋରେ ପବନ ମଧ୍ୟ ହେଉଛି। ଏବଂ ସିଆଡ଼େ ସାଙ୍ଗମାନେ ମେଘ ପଡ଼ି ପଡ଼ି ଆସିଲାଣି, ଏବେ ଇଆଡ଼େ ମଧ୍ୟ ମେଘ ପଡ଼ିବ। ମୁଁ ଏବେ ପଳେଇ ପଶି ଯାଉଛି ଘରେ। ତ ଏବେ ମେଘ ପଡ଼ିବାର ବହୁତ ସମ୍ଭାବନା। ଦେଖିପାରୁଥିବେ ଯେ ସିଆଡ଼େ ଧଳା ପୁରା ଦେଖାହେଲାଣି, ମେଘ କାଚିଲାଣି ସିଆଡ଼େ। ଏବେ ଟିକେ ଟିକେ ମଧ୍ୟ ମେଘ ପଡ଼ିଲାଣି। ତ ସେପଟ ଏରିଆ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଫୋକସ୍ କରିକି ମଧ୍ୟ ଦେଖାଉଛି, ଇଆଡ଼େ ଯେଉଁ ଧଳା ଦେଖାଯାଉଛି, ସିଆଡ଼େ ଏବେ ମେଘ ଜବର ଜୋରେ କୁଟିଲାଣି ଏବଂ ଇଆଡ଼େ ମଧ୍ୟ ମେଘ ଷ୍ଟାର୍ଟ ହେଇଗଲା। ମୁଁ ଏବେ କବାଟଟା ହିଁ ଦେଇଦେଉଛି। ତ ଦେଖିପାରୁଥିବେ, ମେଘ ପଡ଼ିବା ଷ୍ଟାର୍ଟ ହେଇଗଲା। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଯେ କେତେ ଜୋରେ ପବନ ହେଉଛି, ଦେଖିପାରୁଥିବେ ଗଛ ଗୁଡ଼ିକ ସବୁ। ତ ଏବେ ବହୁତ ଦିନ ହେଲା ଖରା ହେଇଯାଇଥିଲା, ମୋତେ ଲାଗୁଛି ସେଥିପାଇଁ ଆଜି ମେଘ ପଡୁଛି। ଏଠି ପବନ ହେଉଛି ଚାରିଆଡ଼େ, ଆପଣ ଦେଖିପାରୁଥିବେ। ମୋ ମେଘ ମଧ୍ୟ ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବଂ ଏଇ ଜାଗାରେ ବି ଟିକେ ଟିକେ ଧଳା ଧଳା ଦେଖାଗଲାଣି, କାରଣ ମେଘ ମଧ୍ୟ ଏବେ ଜୋରେ ପଡ଼ିଲାଣି। ତ ଆପଣମାନେ ଦେଖିପାରୁଥିବେ ଯେ କେତେ ଜୋରେ ମେଘ ପଡୁଛି। ତ ମୋତେ ତ ଭାରି ଭଲ ଲାଗୁଛି, କାରଣ ମେଘ ପଡ଼ିଲେ ମୋତେ ବହୁତ ଭଲ ଲାଗେ। ଏବଂ ଆପଣଙ୍କୁ ଏମିତି ବ୍ଲଗ୍ ଦେଇପାରିଥିବାରୁ ମୁଁ ବହୁତ ଖୁସି ହେଉଛି, କାରଣ ବହୁତ ଜୋରେ ମେଘ ପଡ଼ିଲା, ଏବେ ଦେଖାଯାଉଛି ପୁରା ଧଳା ଧଳା ହିଁ ଦେଖାଯାଉଛି। ଆଶା କରୁଛି ଆପଣଙ୍କୁ ଆମର ଏ ବ୍ଲଗ୍ ଭିଡ଼ିଓଟି ପସନ୍ଦ ଆସିଥାଏ। ଯଦି ବି ଆମର ଏ ବ୍ଲଗ୍ ଭିଡ଼ିଓଟି ପସନ୍ଦ ଆସିଥାଏ, ଗୋଟେ ଗୋଟେ ଲାଇକ୍ କରିଦେବେ। ଏବଂ ଆପଣମାନେ ଯଦି ଆମ ଲଭର ବଜିତ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ କରି ଆସିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଦେଖା ଗୋଟେ ନୂଆ ଭିଡ଼ିଓରେ।